ଚର୍ଚ୍ଚାରେ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ। ଏବେ ପ୍ରେମ ପାଇଁ ନୁହେଁ, ବରଂ ଚୋରି କରି, ପାଇପ୍ ଚୋରି କରି ନିଜ ଗ୍ୟାଙ୍ଗ ସହ ଧରା ପଡ଼ିଲା ଟୁଙ୍ଗୁରୁ ଭୋଳ। ନିଜ ଅଟୋରେ କରୁଥିଲା ପାଇପ୍ ଚୋରି। କମିଶନରେଟ୍ ପୋଲିସ ହାତରେ ପାଣି ପାଇପ୍ ଚୋରିର ବଡ଼ ରାକେଟ୍। RWSS ପାଣି ପାଇପ୍ ଚୋରି କରି ରାଜ୍ୟ ବାହାରକୁ ହେଉଥିଲା ଚାଲାଣ। ଏହି ମାମଲାରେ ମୋଟ 11 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏଥିରେ ପ୍ରମୁଖ ଭୂମିକା ନିଭାଇଥିଲା ଆଗରୁ ନିଜ ପ୍ରେମ କାହାଣୀ ପାଇଁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଗ୍ୟାଙ୍ଗର ମୁଖ୍ୟ ସୁଧୀର ବେହେରାଙ୍କୁ ଗିରଫ କରିଛି ପୋଲିସ। କେଉଁଠି ପାଣି ପାଇପ୍ କାମ ଚାଲିଛି ଚିହ୍ନଟ କରିବା, ତା ସହ ଲେବର ଠିକ୍ କରିବା ଥିଲା ସୁଧୀରର କାମ। ମୁଖ୍ୟ ଅଭିଯୁକ୍ତ ସୁଧୀର ସହ ଦୁଇ ଟ୍ରାନ୍ସପୋର୍ଟର ରମେଶ ଚନ୍ଦ୍ର ସାହୁ ଓ ସନ୍ଦୀପ ଅଗ୍ରୱାଲ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ଜାଲ କାଗଜପତ୍ର ତିଆରି କରି ଟ୍ରକ୍ ଜରିଆରେ ରାୟପୁର, ଭିଲାଇର ସ୍କ୍ରାପ୍ ଡିଲରଙ୍କୁ ପଠାଉଥିଲେ ଓ ବିଭିନ୍ନ ଜିଲ୍ଲାରେ ଏମାନଙ୍କ ଲିଙ୍କ ରହିଛି। ତେବେ ଏହି ଗ୍ୟାଙ୍ଗ 1000ରୁ ଅଧିକ ପାଇପ୍ ଚୋରି କରି ବିକ୍ରି କରିଛନ୍ତି, ଯାହାର ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି ସୂଚନା ରହିଛି। ରାୟଗଡ଼ା, ଖୋର୍ଦ୍ଧା, କଟକ, କନ୍ଧମାଳ, ଭୁବନେଶ୍ୱରରେ ଏମାନଙ୍କ ନାଁରେ 8ରୁ ଅଧିକ କେସ୍ ରହିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ରାଜ୍ୟ ବାହାର ଲିଙ୍କ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଏମାନଙ୍କ ସହ ଆଉ କାହାର ସମ୍ପୃକ୍ତି ରହିଛି, ଏନେଇ ରାଜ୍ୟ ବାହାରକୁ ଯିବ ପୋଲିସ। ରିମାଣ୍ଡରେ ଆଣି ଅଭିଯୁକ୍ତଙ୍କୁ ଜେରା କରାଯିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେପଟେ ପୁଣି ଟୁଙ୍ଗୁରୁ ଭୋଳକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।